ଶ୍ରୀମନ୍ଦିର ବିକାଶ ପାଇଁ ଗଜପତି ମହାରାଜାଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ଚିଠି। ସମର୍ପଣ ନିଧି ସଂଗ୍ରହ ଅଭିଯାନ ନିଜ ମାର୍ଗଦର୍ଶନରେ କରିବାକୁ କଲେ ଅନୁରୋଧ। ସ୍ୱେଚ୍ଛାକୃତ ଜନ ଆନ୍ଦୋଳନ କରିବାକୁ ଲୋଡ଼ିଲେ ସହଯୋଗ। ସେବାର ସୁଯୋଗ ପାଇବେ ପ୍ରତ୍ୟେକ ହିନ୍ଦୁ ଓ 4.5 କୋଟି ଓଡ଼ିଆ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର 105ତମ ଜନ୍ମ ଜୟନ୍ତୀ। ଟଲମ୍ୟାନଙ୍କୁ ମନେ ପକାଉଛି ଦେଶ। କଟକରୁ ଭୁବନେଶ୍ୱର ପର୍ଯ୍ୟନ୍ତ ବିଜେଡିର ସାଇକେଲ ରାଲି। ସେପଟେ ରାଜ୍ୟରେ ପାଳିତ ହୋଇଛି ପଞ୍ଚାୟତିରାଜ ଦିବସ। ବହୁଚର୍ଚ୍ଚିତ ଅଞ୍ଜନା ଗଣଦୁଷ୍କର୍ମ ମାମଲା, ବିଚାର ବିଭାଗୀୟ ହାଜତକୁ ଗଲା ମୁଖ୍ୟ ଅଭିଯୁକ୍ତ। ରିମାଣ୍ଡ ବେଳେ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିଛି ସିବିଆଇ। ଆଜି ବାରଙ୍ଗରେ ସିନ୍ ରିକ୍ରିଏଟ୍ ସହ ଷଡ଼ଯନ୍ତ୍ରର ସତ ଉଗାଳିଥିଲା ବିବନ। ପଶ୍ଚିମବଙ୍ଗ ନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କଲା ତୃଣମୂଳ କଂଗ୍ରେସ। 291 ଆସନରେ ଟିଏମ୍ସି, ଅନ୍ୟ ତିନି ଆସନରେ ଲଢ଼ିବେ ସହଯୋଗୀ ଦଳ। ନନ୍ଦୀଗ୍ରାମରୁ ଲଢ଼ିବେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଏବଂ ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା, 9 ମାସ ପରେ ଡ୍ରଗ୍ସ କନେକ୍ସନକୁ ନେଇ 12,000 ପୃଷ୍ଠାର ଚାର୍ଜସିଟ୍ ଦାଖଲ କଲା ଏନ୍ସିବି। ଅଭିଯୁକ୍ତଙ୍କ ତାଲିକାରେ ରିୟା, ସୌଭିକ ସମେତ 33 ଜଣଙ୍କ ନାଁ।